ସେହି ନାରୀ ସ୍ୱତଃ ଚାହିଁଲେ କେବେ ମହାଭାରତ ସଂଗ୍ରାମ କରାଇପାରେ ତ କେବେ ନାରୀ ସଶକ୍ତିକରଣ ପାଇଁ କ୍ରାନ୍ତି। ଆଜି ସବୁ ବର୍ଗର ନାରୀମାନେ ସମାଜର ମୁଖ୍ୟ ସ୍ରୋତରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ପୁରୁଷ ପ୍ରଧାନ ଏ ସମାଜ ଅନେକ କ୍ଷେତ୍ରରେ ପ୍ରବେଶ କରିବା ପାଇଁ ମହିଳାମାନଙ୍କୁ ପ୍ରତିବନ୍ଧିତ କରିଆସୁଥିଲା। ହେଲେ ସମୟ ସାଙ୍ଗରେ ମହିଳାମାନେ ଅନେକ କ୍ଷେତ୍ରରେ ପାଦ ଦେଇ ସାଥିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି, ଯଦ୍ୱାରା ସେମାନେ ଅନେକ ମହିଳାମାନଙ୍କ ପାଇଁ ଆଦର୍ଶ ବନିପାରିଛନ୍ତି। 1 ତାରିଖରେ ବରଗଡ଼ ପୋଲିସ ଜଣେ ଲୋକ ବାଲିଟିକର ଓଭରବ୍ରିଜ ନଦୀ ଖଣ୍ଡିରେ ଜଣେ ଲୋକ ଭାସୁଥିବାର ଦେଖିଥିଲା। ଆଉ ସେ ଶବକୁ ମୁଖ୍ୟ ଚିକିତ୍ସାଳୟ ମୋର୍ଚୁରୀରେ 3 ଦିନ ରଖିବା ପରେ ତାଙ୍କର କୌଣସି ଠିକଣା ନ ପାଇବାରୁ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ବରଗଡ଼ ପୋଲିସ ସୁଶାନ୍ତ ସାହୁ ଫୋନରେ ଶବ ଦାହ ପାଇଁ ଜଣାଇଥିଲେ। ସଙ୍ଗେ ସଙ୍ଗେ ସଂଘମିତ୍ରା ପଟେଲ ଓ ଶେଖର ଗହିର ପହଞ୍ଚିଥିଲେ। ତେବେ ଅତି ଦୁଃଖର କଥା ଯେ ଉକ୍ତ ଅଜଣା ବ୍ୟକ୍ତି ଜଣକ ଗତ 1 ତାରିଖରେ ମୃତ୍ୟୁବରଣ କରିଥିଲେ। ନିୟମ ହିସାବରେ ମୃତ୍ୟୁର 3 ଦିନ ଭିତରେ ଅନ୍ତିମ ସଂସ୍କାର କରାଯିବାର ବିଧି ରହିଛି। ହେଲେ ଉକ୍ତ ବ୍ୟକ୍ତି ଜଣକ ଶରୀରକୁ ନେବାକୁ କେହି ମଧ୍ୟ ପରିବାରବର୍ଗ ଆସିନଥିବାରୁ ଶ୍ରୀମତୀ ପଟେଲ ନିଜେ ତାଙ୍କର ଶରୀର ଦାହ କରିବାକୁ ନିର୍ଣ୍ଣୟ ଦେଇଥିଲେ। ଜେସିପି ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଉକ୍ତ ସମ୍ମାନର ସହ ଶେଷ ବିଦାୟ ଦେଇଥିଲେ। ମହନ୍ତ କାମରେ ସହଯୋଗ କରିଥିଲେ ବରଗଡ଼ ପୋଲିସ ସୁଶାନ୍ତ ସାହୁ, ଶେଖର ଗହିର ସାହାଯ୍ୟର ହାତ ବଢ଼ାଇଥିଲେ। ତେବେ ଅନେକ ବ୍ୟକ୍ତି ଶ୍ରୀମତୀ ପଟେଲଙ୍କୁ ବିରୋଧ କରିବା ସହ ଅସଭ୍ୟ ଗାଳିଗୁଲଜ କରିବା ସମାଜରେ ମହିଳାଙ୍କ ସ୍ଥିତିରେ ପରିବର୍ତ୍ତନ ଆସିବା ବାକି ରହିଛି ବୋଲି ଜଣାପଡ଼ୁଛି।
ନମସ୍କାର, ମୁଇଁ ସଂଘମିତ୍ରା ପଟେଲ। ଆଉ ଆଜି ସକାଳେ ମୋତେ ବରଗଡ଼ ପୋଲିସ ସୁଶାନ୍ତ ସାର୍ ମୋତେ 9 ବଜେ ଆଡ଼େ ଫୋନ୍ କଲେ ଯେ ଅନନୋନ୍ ପେସେଣ୍ଟଟେ ଅଛି ଆଉ କର୍ମା ବୋଲିକରି। ମୁଇଁ ସାଙ୍ଗେ ସାଙ୍ଗେ ହଁ ବୋଇଲି। ଆଉ ସେ ପେସେଣ୍ଟଟା ହଉଛେ ବାଲିଟିକରାରେ, ମାନେ ନଦୀ ଯେନ୍ ହଉଛେ, ନୂଆ ବ୍ରିଜ୍ ଯେନ୍ ବନା ହଉଛେ, ସେନ ସେ ଭାସୁଥିଲା। ଆଉ 3 ଦିନ ଆଗରୁ ବରଗଡ଼ ପୋଲିସ ଆମର ପାଇଥିଲେ ଆଉ ମର୍ଚୁରୀରେ ରଖା ହେଇଥିଲା। ଆଜି ତାଙ୍କର 72 ଘଣ୍ଟା ପୁରିଗଲା। ତାପରେ ମୋତେ ସୁଶାନ୍ତ ସାର୍ ଫୋନ୍ କଲେ ଆଉ ସାଙ୍ଗେ ଆସିଛନ୍ ବି, ଆମର୍ ସାଙ୍ଗେ ସବୁ ଜିନିଷ କରି ଲାଗିଲେ। ଆଉ ଏବେ ଆମେ ଦେଇକରି ଯାଉଛୁ, ଆମେ ଶବଦାହ କରିକରି ଯାଉଛୁ। ଜେସିପି ବି ଦେଇଥିଲେ, ଆସିଥିଲା, ଜେସିପି ଆସିଥିଲା, ଏମଏଲଏ ସାର୍ ପଠେଇ ଦେଇଥିଲେ। ଆଉ ଏବେ ଆମେ ଶେଖର, ମୋର୍ ଗ୍ରୁପ୍ର ଶେଖର, ତାଙ୍କର ସାଙ୍ଗେ ଆମେ ପୋତିକରି ଯାଉଛୁ। ନମସ୍କାର।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।